ମୋ ନାଁ ଧନଞ୍ଜୟ ଗିରି, ଗଡ଼ସାହି ବେଲପା। ଆମର ଆଗରୁ ଆମେ ଦେଶୀ ଭେରାଇଟିର କରୁଥିଲୁ, କିନ୍ତୁ ସେଗୁଡ଼ାକ ଟିକେ ମାନେ ଗଛ ବଡ଼ ହେଉଥିଲା, କିନ୍ତୁ ତା'ର ଦାନା ଛୋଟ ଆସୁଥିଲା, ଯାହାକି ଆମେ ସେତେ ଲାଭ ପାଇପାରୁନଥିଲୁ। କିନ୍ତୁ ଆମେ କୃଷି ବିଜ୍ଞାନ କେନ୍ଦ୍ରରୁ ଆମର ତାଲିମ ନେଇ, ସାର୍ଙ୍କ ସହିତ ତାଲିମ ନେଇ ଆମେ ଯେଉଁ ରେଡ ଲେଡି ଭେରାଇଟିର କରିବା ଦ୍ୱାରା ଆମେ ଛୋଟ ଗଛରେ ବଡ଼ ଫଳ ବି ପାଇପାରୁଛୁ ଏବଂ ଅଳ୍ପ ଦିନରେ ଆମେ ଲାଭ ପାଇପାରୁଛୁ। ରେଡ ଲେଡି ତ ଚାଷ ଆମେ 500 ଗଛ ଲଗେଇଛୁ। 500 ଗଛରେ ଆମର ହାରାହାରି ପାଖାପାଖି ଆମେ 2 ଲକ୍ଷ ପାଖାପାଖି ଟଙ୍କା ପାଇପାରୁଛୁ। 3 ମାସରେ ଆମେ ଫଳ ଧରିଯାଉଛି। ଏଇଟା 3 ମାସରେ ଫଳ ଧରିଯାଉଛି ଏବଂ 6 ମାସ ପର୍ଯ୍ୟନ୍ତ ରହୁଛି। ରେଡ ଲେଡ଼ିର କ୍ୱାଲିଟିଟା ହେଉଛି ଆପଣଙ୍କର ଗୋଟେ ଗଛରେ ବି ଲମ୍ବା ହେଉଛି, ଗୋଟେ ଗଛର ମାନେ ଗୋଲ ବି ହେଉଛି। ଏ ଦୁଇଟା ତାର ଗୋଟେ ତାର ଭେରାଇଟି ହେଉଛି, ମାନେ ସେଇ ଗଛରେ ଲମ୍ବା ଗୋଲ ବି ହେଉଛି, ଆଗେ ପ୍ରଥମେ ଗୋଲ ହେଉଛି, ତାପରେ ବି ସେଇ ଗଛରେ ଲମ୍ବା ବି ହେଉଛି। ତାର ସ୍ୱାଦଟା ଭଲ ଏବଂ ତାର ମଞ୍ଜି ତା ଭିତରେ କମ୍ ରହୁଛି, ତାର ସ୍ୱାଦଟା ବି ଭଲ, ତାର ଜିନିଷଟା ମାନେ ପୁର ରହୁଛି, ତାର ଏଇଟା ମାନେ ଶସଟା, ଆଉ ଯାହାଫଳରେ କି ତାର କ୍ୱାଲିଟି ମଧ୍ୟ ରହୁଛି ଏବଂ ପାଚିଗଲା ପରେ ବି ତାର ସ୍ୱାଦଟା ବି ଭଲ ରହୁଛି। ଆମର ବଜାର ସବୁଦିନ 10ରୁ 15 ପର୍ଯ୍ୟନ୍ତ ହେଉଛି ଆମର, ମାନେ ବର୍ତ୍ତମାନ ରହୁଛି ପଇକାରୀ ମାର୍କେଟଟା, ଆଉ ଇଏ ମାର୍କେଟଟା ଖୁଚୁରାଟା ରହୁଛି 20ରୁ 25 ରହୁଛି। ଆଉ ରେଡ ଲେଡି ଲାଭ ରହୁଛି। ଏଇ ବନ୍ୟା ବା ମାନେ ବାତ୍ୟା ଏଇଥିରେ ଯାହା ଆମର କ୍ଷତି ରହୁଛି, ନହେଲେ ଆଉ ଗୋଟେ ଯେଉଁ ସାଇବ ରୋଗ ଧରୁଛି, ଏଇ ଯେଉଁ ଧଳାପତ୍ର ସାଇବ ରୋଗ ହେଇଯାଉଛି, ସେଇ ରୋଗରେ ଆମେ କିଛି ଲାଭ ଟିକେ କମ୍ ହେଉଛି, ନହେଲେ ଆମର ଲାଭ ଆସୁଛି। ସାର ଆମର ଗ୍ରୁମର ପଟାସ ଏବଂ ଗ୍ରୁମର ସୁପର ପଟାସ ଦିଆଯାଉଛି। ତାପରେ ଆପଣଙ୍କର ଔଷଧ ବି ବ୍ୟବହାର ହେଉଛି, ଔଷଧ ସବୁ ମାନେ ଫଙ୍ଗିସାଇଡ଼ ଔଷଧ ବ୍ୟବହାର କରାଯାଉଛି। ତା ସହିତ ଆମର ସଲଫର ବା ଆମର ଜାବା ପାଇଁ ଆମର ଦେଉଛେ ଉଲାଲା ଆଉ ଏକତାରା, ଏଇଗୁଡ଼ା ସବୁ ବ୍ୟବହାର କରୁଛୁ।